OTET qualify କରିବା ଗୋଟେ ବଡ଼ କଥା ନୁହେଁ ବି ସହଜ କଥା ନୁହେଁ। ଯଦି ଜଣେ ଷ୍ଟୁଡେଣ୍ଟସ୍ ନିଜର ମନ ଏବଂ ଇଚ୍ଛା ଶକ୍ତିକୁ ଦୃଢ଼ କରି ପାଠ ପଢ଼ିବ, ସେ ନିଶ୍ଚିନ୍ତ ଭାବରେ ଗୋଟିଏ ଥରରେ OTET qualify କରିପାରିବ। ଦେଖ, ଏମିତି ବି ପିଲା ଅଛନ୍ତି, ବାରମ୍ବାର OTET exam ଦେଉଛନ୍ତି, 1 କିମ୍ବା 2 ମାର୍କ ପାଇଁ କଟୁଛନ୍ତି। ଯଦି ଆପଣମାନେ ଆମ ସହିତ OTET preparation କରୁଛନ୍ତି, OTET ପାଇଁ କ୍ଲାସେସ୍ ଦେଖୁଛନ୍ତି, ଆପଣଙ୍କୁ 100% ଗ୍ୟାରେଣ୍ଟି ସହ ମୁଁ କହିପାରିବି, ଆପଣ ଚଳିତ ବର୍ଷ OTET qualify କରିବାରେ ଆପଣଙ୍କୁ କେହି ବି ରୋକିପାରିବେନି। ଦେଖ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ସମସ୍ତ ଜିନିଷକୁ କଭର୍ କରିବୁ। ପ୍ରଥମେ ମୁଁ ନେଇଛି ଆପଣଙ୍କର ଓଡ଼ିଆ ଗ୍ରାମାର ଏବଂ ଏହାପରେ ମୁଁ ଓଡ଼ିଆର ପେଡ଼ାଗୋଜି ସମ୍ପୂର୍ଣ୍ଣ ସମସ୍ତ ଜିନିଷକୁ କନସେପ୍ଟ କ୍ଲିଅର୍ କରାଇବି। ଦେଖ ପିଲାମାନେ, କ୍ଲାସ୍ କ୍ୱାଲିଟି କେମିତି ରହିବ ଶେଷରେ ଦେଖିବେ। ଏବଂ ଆପଣମାନେ ପ୍ରଥମରୁ ଜୋସ୍ ନେଇ ପାଠ ପଢ଼। ଜୋସ୍ ନେଇ ପାଠ ପଢ଼ିଲେ ନିଶ୍ଚିନ୍ତ ଭାବରେ କେବଳ ଗୋଟିଏ ଥରରେ ବା ଫାଷ୍ଟ ଆଟେମ୍ପ୍ଟରେ ଆପଣମାନେ OTET qualify କରିପାରିବେ। ଦେଖ, ମୁଁ ପ୍ରଥମେ ଆପଣଙ୍କ ପାଇଁ ନେଇଛି ଓଡ଼ିଆ ଗ୍ରାମାରରେ ଗୋଟେ ବିଶେଷ ଜିନିଷ, ଯେଉଁଟାକି ରହିଛି ଆପଣଙ୍କର କ'ଣ ନା ବିଶେଷଣ ପଦ। ଦେଖନ୍ତୁ, ବିଶେଷଣ ପଦ ଆମେ ଯଦି ନର୍ମାଲି ସେଇ ପଦଟିକୁ ଦେଖିବା, ତେବେ ବିଶେଷଣ ପଦ କ'ଣ ନା ଯେଉଁଟା ବିଶେଷ, ଯେଉଁଟାକି ବିଶେଷ ଅର୍ଥ ଯେଉଁଟା ପ୍ରକାଶ କରେ, ସେଟାକୁ ଆମେ କ'ଣ କହିପାରିବା ନା ସେଟା ହେଉଛି ବିଶେଷଣ ପଦ। ଦେଖ, ଆମେ ନର୍ମାଲି ୱାର୍ଡ଼ର ମିନିଂ କଲେ ତା ମାନେ ଯେ ସେୟା ନୁହେଁ, ମୁଁ ପଢ଼େଇବି ତାପରେ ବୁଝିବ। ଦେଖ, ପ୍ରଥମ କଥା ରହିଛି, ଭଲ ପିଲା ଆଦର ପାଏ, ମୋତେ ପାଚିଲା ଆମ୍ବ ଭଲ ଲାଗେ, ବାପା ମୋ ପାଇଁ ଦୁଇଟି କଲମ ଆଣିଲେ, ବୃଦ୍ଧ ଲୋକଟି ଶୀତରେ ଥରୁଛି ଏବଂ ମୋ ପାଇଁ କପେ ଚା ଦିଅ, ତାଙ୍କର ଗୁଣ୍ଠେ ଜମି ନାହିଁ। ଦେଖ, ଏଇ ଯେଉଁ ମୁଁ ବାକ୍ୟ ଗୁଡ଼ିକ ନେଇଛି, ଯେଉଁଗୁଡ଼ିକ ମୁଁ ହାଇଲାଇଟ୍ କରିଛି, ପ୍ରଥମ କଥା ଭଲ ଉପରେ ମୁଁ ହାଇଲାଇଟ୍ କରିଛି, ପାଚିଲା ଉପରେ ହାଇଲାଇଟ୍ କରିଛି, ଦୁଇଟି ଉପରେ ହାଇଲାଇଟ୍ କରିଛି, ବୃଦ୍ଧ ଉପରେ ହାଇଲାଇଟ୍ କରିଛି, କପେ ଏବଂ ଗୁଣ୍ଠେ। ଦେଖ, ଆମେ ଯଦି ଦେଖିବା ପିଲାଟି କ'ଣ ନା ଭଲ, ପିଲାର ସେଟା କ'ଣ ବୁଝାଉଛି ନା ଗୁଣକୁ ବୁଝାଉଛି। ଏବଂ ଦେଖ ରହିଛି ଆମ୍ବ, ତା ପୂର୍ବରୁ ରହିଛି କ'ଣ ନା ପାଚିଲା। ଆମ୍ବଟା କିପରି ନା ପାଚିଲା ଆମ୍ବ, ଯାହା ମାନେ କି ଆମ୍ବର ଅବସ୍ଥାକୁ ବୁଝାଉଛି। ଏବଂ ତାପରେ ରହିଛି ଦୁଇଟି କଲମ। କଲମ କେତୋଟି କଲମ ନା ଦୁଇଟି କଲମ, ତା ଦ୍ୱାରା କି ଆମେ ଜାଣିପାରୁଛନ୍ତି ତାର ପରିମାଣ। ଏବଂ ତାପରେ ରହିଛି ବୃଦ୍ଧ ଶରୀରଟି ଶୀତ। ଦେଖନ୍ତୁ, ବୃଦ୍ଧ ଲୋକର ଅବସ୍ଥା କ'ଣ ନା ସେ ବୃଦ୍ଧ ମାନେ ବୁଢ଼ା ହେଇଯାଇଛି, ତାର ବୟସ୍କ ହେଇଯାଇଛି, ଯେଉଁଟାକି ବୃଦ୍ଧ, ଯେଉଁଟାକି ଗୋଟେ କ'ଣ ନା ଅବସ୍ଥାକୁ ସୂଚାଉଛି। ଦେଖନ୍ତୁ, ଏଠି ମୋ ପାଇଁ କପେ ଚା ଦିଏ, ଆମେ ଗୋଟେ କପ୍ ଦେଖୁଛନ୍ତି, କପ୍ରେ ଯଦି ଆମେ କପେ ଚା ଆଣିବା କ'ଣ ସେଇଟା ପରିମାଣକୁ ବୁଝାଉଛି। ଏବଂ ତାପରେ କ'ଣ ରହିଛି ନା ଗୁଣ୍ଠେ, ମୋର ଗୁଣ୍ଠେ ଜମି ନାହିଁ। ଗୁଣ୍ଠେ କ'ଣ ମାନେ ଜମିର ଆକାର ବା ଆୟତନ ବା ପରିମାଣକୁ ବୁଝାଉଛି, ଯେଉଁଟାକି ଆମେ କ'ଣ ବୁଝିବା ନା ସେଇଟା ପରିମାଣ। ଯେଉଁ ଆମର ଦୁଇଟି ରହିଛି ସଂଖ୍ୟାଟି, ସେଇଟା କ'ଣ ସଂଖ୍ୟାକୁ ବୁଝାଉଛି। କଲମ କେତୋଟି ନା ଦୁଇଟି। ଦେଖନ୍ତୁ, ସେଇଟା ମୁଁ ଲେଖିଛି ତଳେ, ଏବଂ ଯେତେବେଳେ ମୁଁ ନୋଟ୍ସ ଦେଇଦେବି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଇଯିବ। ଦେଖ, ପ୍ରଥମେ ରହିଛି କ'ଣ ନା ଭଲ ଗୁଣଟା ଭଲ, ପାଚିଲାଟା ଅବସ୍ଥା, ଦୁଇଟି ହେଲା ସଂଖ୍ୟା, ବୁଧ ହେଲା ଅବସ୍ଥା, ଏବଂ କଫେ ଏବଂ ଗୁଣ୍ଠେ ଯେଉଁ ରହିଲା ଆପଣଙ୍କର କ'ଣ ନା ପରିମାଣ। ଅଲରେଡ଼ି ଏ କଥାଟା ବୁଝିପାରିଲ। ତେବେ ଆମେ ଯେଉଁ ଦେଖୁଛନ୍ତି ଆମ୍ବ, ପିଲା, କଲମ, ଲୋକ, ଚା ଆଉ ଜମି, ଏଗୁଡ଼ା କ'ଣ? ଏ ଗୋଟେ ଗୋଟେ ବିଶେଷ୍ୟ ପଦ। ଅଲରେଡ଼ି ପିଲାମାନେ ବିଶେଷ୍ୟ ପଦର କ୍ଲାସ୍ ଆମେ କରିନୁ ଏବଂ ପର କ୍ଲାସ୍ଟି ମୁଁ ବିଶେଷ୍ୟ ପଦର କରିବି। ଏବଂ ବିଶେଷ୍ୟ ପଦ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କେବଳ ଯେ ଏଇଟା OTET exam ପାଇଁ ତାହା ନୁହେଁ, ଏଇଟା ଓଏସଟେଟ୍ କୁହନ୍ତୁ କିମ୍ବା OAVS କୁହନ୍ତୁ, କଣ୍ଟ୍ରାକ୍ଟ ଟିଚର କୁହନ୍ତୁ, ଜୁନିୟର ଟିଚର କୁହନ୍ତୁ, ଯେକୌଣସି ଟିଚିଂ ଏକ୍ଜାମ୍ କଥା କହିବେ ବା ଯେକୌଣସି ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର ଆସୁଛି, ସେଥିପାଇଁ ଭେରି ଭେରି ୟୁଜଫୁଲ୍ କ୍ଲାସ୍। ଦେଖ, ଆମେ ପ୍ରଥମତଃ ଜାଣିବା କ'ଣ ନା, ଯେହେତୁ ଆମେ ଜାଣିଲେ କ'ଣ ନା ଗୋଟେ ଗୋଟେ ଭଲ ଗୁଣ, ଏଗୁଡ଼ାକ ସବୁ ଜିନିଷ ଜାଣିଲେ। ଯେତେବେଳେ କ'ଣ କହୁଛନ୍ତି ଆପଣ, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ, ତାହାକୁ ଆମେ କ'ଣ କୁହନ୍ତି ନା କ'ଣ କୁହନ୍ତି ଆମେ ବିଶେଷଣ ପଦ। ଯେତେବେଳେ ଗୋଟିଏ ପଦ ଅନ୍ୟ କୌଣସି ପଦର ଗୁଣ, ଅବସ୍ଥା ମାନେ ତାର ସଂଖ୍ୟା ଏଗୁଡ଼ିକୁ ବୁଝାଉଛି, ସେତେବେଳେ ସେଇ ସଂଖ୍ୟାକୁ ଆମେ କ'ଣ କହୁଛନ୍ତି ନା ତା ହେଉଛି କ'ଣ ନା ବିଶେଷଣ ପଦ ବୋଲି କହୁଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍। ଦେଖ, ଆମର ପ୍ରାୟତଃ 15 ପ୍ରକାରର ବିଶେଷ୍ୟ ପଦ ଅଛି, ବିଶେଷଣ ପଦ ଅଛି। ଯଦି ଆମେ ବିଶେଷଣ ପଦ ଦେଖିବା, ବହିରେ ଯଦି ଦେଖିବେ ପ୍ରାୟତଃ କେଉଁଠି 10, କେଉଁଠି 8, ଏମିତି ବିଭିନ୍ନ ବହିରେ ବିଭିନ୍ନ ଦେଇଛି। ବଟ୍ ମୁଁ ଆପଣଙ୍କ ପାଇଁ ଅଥେଣ୍ଟିକ୍ କରିକି ଆପଣଙ୍କୁ 15 ପ୍ରକାରର ବିଶେଷଣ ପଦ ଆଣିଛି, ଯାହାକି ଗୋଟିଏ ଭିଡ଼ିଓରେ ଗୋଟିଏ କ୍ଲାସ୍ରେ କମ୍ପ୍ଲିଟ୍ ହେବ। That is very very important. ଦେଖ, ପ୍ରଥମ କଥା ହେଲା ଆମର ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ତୁଳନାତ୍ମକ ବିଶେଷଣ, ବିଶେଷଣର ବିଶେଷଣ ବା ଆପଣଙ୍କର କ'ଣ ରହିଛି ନା ସର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ, ଆଉ ସମ୍ବନ୍ଧବାଚକ ବିଶେଷଣ, କ୍ରିୟାବାଚକ ବିଶେଷଣ, କ୍ରିୟାଜ ବିଶେଷଣ, ଅବ୍ୟୟବାଚକ ବିଶେଷଣ। ଦେଖନ୍ତୁ, ଯେଉଁ 15 ପ୍ରକାରର ବିଶେଷଣ ମୁଁ କହିଲି, ସମସ୍ତେ ନିଜ ନୋଟ୍ସରେ ଲେଖି ରଖ। ମୁଁ PDF ଆମର ପେଡ୍ ପିଲାମାନଙ୍କ ପାଇଁ ପ୍ରୋଭାଇଡ଼ କରିବି, ଫ୍ରି ପିଲାମାନଙ୍କ ପାଇଁ ନୁହେଁ। ବଟ୍ ଏଇ ସମସ୍ତ ଜିନିଷ ଆପଣମାନେ ନୋଟ୍ସରେ ଲେଖି ରଖ। ଦେଖନ୍ତୁ, 15 ପ୍ରକାରର ବିଶେଷଣ ଆମେ ଆଲୋଚନା କରିବା। ଦେଖ, ପ୍ରଥମେ କ'ଣ ଆସୁଛି ନା ବିଶେଷ୍ୟର ବିଶେଷଣ। ଦେଖନ୍ତୁ, ଆମେ ବିଶେଷ୍ୟ ପଦ କାହାକୁ କୁହନ୍ତି ମୁଁ ନର୍ମାଲି ଟିକେ କହିଦେଉଛି, ମନେ ରଖ। ଯେଉଁ ପଦ କୌଣସି ସ୍ଥାନ, କୌଣସି ବ୍ୟକ୍ତି, କୌଣସି କାର୍ଯ୍ୟ ଏ ସମସ୍ତ ନାମକୁ ବୁଝାଉଥିବ, ତାହାକୁ ଆମେ କ'ଣ କୁହନ୍ତି ନା ବିଶେଷ୍ୟ ପଦ କୁହନ୍ତି। କିନ୍ତୁ ଏଠି କହିଛି କ'ଣ ନା ବିଶେଷ୍ୟର ବିଶେଷଣ, ତାମାନେ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟାକୁ ବୁଝାଉଥିବ। ଡାଇରେକ୍ଟ ଦେଖନ୍ତୁ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ ନା ବିଶେଷ୍ୟର ବିଶେଷଣ। ବୁଝିପାରିଲ? ଯେଉଁଟା ବିଶେଷଣ ପଦର ଗୁଣ, ଅବସ୍ଥା, ପରିମାଣ ଏବଂ ସଂଖ୍ୟା ଆଦିକି ବୁଝାଉଥିବ, ସେଇଟା ହେଉଛି କ'ଣ ନା ଆପଣଙ୍କର ବିଶେଷ୍ୟର ବିଶେଷଣ। No doubt, doubt clear? Then ଦେଖ, ଆମେ ଉଦାହରଣ ନେଇଛନ୍ତି, ସୁନ୍ଦର ଘର, ବୃଦ୍ଧ ବ୍ୟକ୍ତି, ଭଲ ପୁସ୍ତକ, ଦୁଷ୍ଟ ପିଲା। ଦେଖ, ଯେଉଁ ଘରଟା କ'ଣ, ଏଇଟା ଗୋଟେ ବିଶେଷ୍ୟ ପଦ। ବ୍ୟକ୍ତି କ'ଣ, ଏଇଟା ମଧ୍ୟ ଗୋଟେ ବିଶେଷ୍ୟ ପଦ। ପୁସ୍ତକଟା ମଧ୍ୟ ଗୋଟେ ବିଶେଷ୍ୟ ପଦ। ପିଲା ଗୋଟେ ବିଶେଷ୍ୟ ପଦ। ଦେଖନ୍ତୁ, ବିଶେଷ୍ୟ ପଦର ପୂର୍ବରୁ ଏଇଟା ବ୍ୟବହୃତ ହେଇଛି ଏବଂ ବିଶେଷ୍ୟ ପଦକୁ ବିଶେଷିତ କରୁଛି, ଯାହାଦ୍ୱାରା କି ଏଇଟା କ'ଣ ନା ଆପଣଙ୍କର ବିଶେଷ୍ୟର ବିଶେଷଣ। ବୁଝିପାରିଲେ? ଦେଖନ୍ତୁ, ତା ମଧ୍ୟ ମୁଁ ଲେଖିଦେଇଛି, ମୁଖ୍ୟତଃ ଏଇ ବିଶେଷଣ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୋଇଥାଏ ଏବଂ ଠିକ୍ ସେହିପରି ତାର ଓଲଟାଟା, ତାର ବିପରୀତଟା, ଯେଉଁଟାକି କୁହାଯାଏ ବିଧେୟ ବିଶେଷଣ। ବିଧେୟ ବିଶେଷଣ ଆମେ କାହାକୁ କହିବା ନା ଯେତେବେଳେ ଆମେ ବିଶେଷ୍ୟ ପଦ ପୂର୍ବରୁ ଯେଉଁଟାକୁ ବ୍ୟବହାର କରୁଛନ୍ତି, ସେଇଟା କ'ଣ ବିଶେଷ୍ୟର ବିଶେଷଣ। ଯେତେବେଳେ ବିଶେଷ୍ୟ ପଦର ପରେ ଯଦି ଆମେ ବ୍ୟବହାର କରିବା, ସେଇଟା କ'ଣ ହେବ ନା ବିଧେୟ ବିଶେଷଣ। ଦେଖନ୍ତୁ, ମୁଁ ଉଦାହରଣ ନେଇଛି, ଶିଳ୍ପୀ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଲା। ଦେଖନ୍ତୁ, ମୂର୍ତ୍ତିଟିଏ, ଦେଖନ୍ତୁ, ଶିଳ୍ପୀ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଲେ ବା ଶିଳ୍ପୀ ଗଢ଼ିଥିବା ମାନେ ମୂର୍ତ୍ତିଟି ସୁନ୍ଦର। ଦେଖନ୍ତୁ, ଏଠି ଯେଉଁ ଆମେ ଦୁଇଟି ମୁଁ ବାକ୍ୟ ନେଇଛି, ଦେଖ, ଶିଳ୍ପୀ କ'ଣ ନା ଶିଳ୍ପୀ କ'ଣ କରୁଛନ୍ତି ନା ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଛନ୍ତି। କଥାଟାକୁ ପୁରା ମାଇଣ୍ଡଫୁଲି ଦେଖ। ସୁନ୍ଦର ଏଇ ଯେଉଁ ଶବ୍ଦଟା ଦେଖ କେଉଁଠି ୟୁଜ୍ କରାଯାଇଛି ଆମର? ଏଇଠି ୟୁଜ୍ କରାଯାଇଛି ପ୍ରଥମେ କ'ଣ ନା ଏଇଟା ଆମର ରହିଛି ମୂର୍ତ୍ତିଟିଏ, କ'ଣ ରହିଛି ବିଶେଷ୍ୟ ପଦ, ତା ପୂର୍ବ ତିଆରି ହେଇଛି, କିନ୍ତୁ ସେଇଟା କ'ଣ ନା ଏଠି କ'ଣ ହେଇଛି ନା ବିଶେଷ୍ୟର ବିଶେଷଣ। କିନ୍ତୁ ଆମେ ଯଦି ସେକେଣ୍ଡ ବାକ୍ୟଟାକୁ ଦେଖିବା, ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର। ଦେଖନ୍ତୁ, ସୁନ୍ଦର ମୂର୍ତ୍ତିଟା କ'ଣ ବିଶେଷ୍ୟ ପଦ, ବିଶେଷ୍ୟ ପଦ ପରେ ବ୍ୟବହୃତ ହେଇଛି, କିନ୍ତୁ ବିଶେଷ୍ୟ ପଦକୁ ବିଶେଷିତ କରୁଛି, ସେଥିପାଇଁ ଏଇଟା କ'ଣ ନା ଏଇଟା ହେଉଛି ବିଧେୟ ବିଶେଷଣ। ଦେଖ ପିଲାମାନେ, ମାଇଣ୍ଡଫୁଲି ଜିନିଷଟାକୁ ଗ୍ରହଣ କର ଏବଂ ନିଜ ନୋଟ୍ସରେ ଲେଖି ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏହାପରେ କ'ଣ ରହିଛି ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୋଇଥାଏ, ତାହାକୁ ଆମେ କ'ଣ କୁହାଯାଏ ନା ବିଧେୟ ବିଶେଷଣ। ଦେଖନ୍ତୁ, ଏଠି ପୂର୍ବରୁ ନୁହେଁ, ପରେ, ଏଇଟା ମିଷ୍ଟେକ୍ କରିଦେଇଛନ୍ତି ଆମର ଟାଇପିଷ୍ଟ। ଦେଖନ୍ତୁ, ଏଠି କ'ଣ ହେଇଛି ନା ବିଶେଷ୍ୟ ପଦର ପରେ ଯେତେବେଳେ ଆମେ ବ୍ୟବହୃତ କରନ୍ତି, ସେଇଟା କ'ଣ କହନ୍ତି ନା ଆମେ ସେଇଟା ହେଉଛି କ'ଣ ନା ବିଧେୟ ବିଶେଷଣ। ଦେଖ, ମୁଁ କେତେକ ଉଦାହରଣ ନେଇଛି, ସେଇ ଉଦାହରଣକୁ ଦେଖିଲେ ଜାଣିପାରିବ। ଦେଖ, ବିଧେୟ ବିଶେଷଣ କ'ଣ ନା ଟେବୁଲଟି ଭଙ୍ଗା। ଦେଖନ୍ତୁ, ଭଙ୍ଗା ଟେବୁଲ, ପିଲାଟି ଭଲ, ଭଲ ପିଲାଟିଏ, ରାସ୍ତା ନିର୍ଜନ, ନିର୍ଜନ ରାସ୍ତା, ଛବି ଚମତ୍କାର, ଚମତ୍କାର ଛବି, ବ୍ୟବହାର ମଧୁର, ମଧୁର ବ୍ୟବହାର। ଦେଖ, ଏଠି ଆମେ ବିଶେଷ୍ୟ ପଦ କଥା ନା ବିଧେୟ ବିଶେଷଣ ପାଖରେ ବିଶେଷ୍ୟ ପଦ ପରେ ଦେଖନ୍ତୁ, ସବୁବେଳେ ଟେବୁଲଟା ହେଉଛି ବିଶେଷ୍ୟ ପଦ, ପିଲାଟି ହେଉଛି ବିଶେଷ୍ୟ ପଦ, ରାସ୍ତାଟା, ଛବିଟା, ବ୍ୟବହାର, ଏଗୁଡ଼ା କ'ଣ କ'ଣ ଗୋଟେ ଗୋଟେ ବିଶେଷ୍ୟ ପଦ। କିନ୍ତୁ ତାପରେ ଦେଖ ବ୍ୟବହାର କରାଯାଇଛି କ'ଣ ନା ବିଶେଷଣ ପଦ। ଯେତେବେଳେ ପ୍ରଥମେ ଥିବ ବିଶେଷ୍ୟ ପଦ ଏବଂ ବିଶେଷ୍ୟ ପଦ ପରେ ଥିବ ବିଶେଷଣ ପଦ, ସେଇଟା କ'ଣ ହେବ ନା ବିଧେୟ ବିଶେଷଣ। ଦେନ୍ ଯେଉଁ ରହିଛି ଆମର ବିଶେଷ୍ୟର ବିଶେଷଣ ନା ପ୍ରଥମେ ବିଶେଷଣ ପଦ ରହିବ ଏବଂ ପରେ ବିଶେଷ୍ୟ ପଦ ରହିବ, ସେଇଟାକୁ ଆମେ କ'ଣ କହିବା ନା ବିଶେଷୟର ବିଶେଷଣ। ପୁରା ଡାଇରେକ୍ଟ କ୍ଲିଅର। ଯଦି ବି କିଛି ମାନେ ଡାଉଟ୍ ରହୁଛି, ତେବେ କମେଣ୍ଟ ବକ୍ସରେ ଲେଖ। ଦେନ୍ ପିଲାମାନେ ଦେଖ କ'ଣ ରହିଛି ନା ଅବସ୍ଥାବାଚକ ବିଶେଷଣ। That is very very important, କାହିଁକିନା ଅବସ୍ଥାବାଚକ ବିଶେଷଣ ଅଧିକାଂଶ ସମୟରେ ଆସୁଛି। ଦେଖ କ'ଣ କହୁଛି ନା ଭଙ୍ଗା ଘର, ଛିଣ୍ଡା ଜାମା, ରଗଣା ଦେହ ବା ଦେଖ, ଭଙ୍ଗା ଘର, ଛିଣ୍ଡା ଜାମା, ରଗଣା ଦେହକୁ ଭୁଲି ସେ କାଳର ସାଧନା କରୁଛି। ଦେଖନ୍ତୁ, ସେ କ'ଣ କରୁଛି ନା ଆପଣଙ୍କର ସେ କ'ଣ ନା ନିଜର ଛିଣ୍ଡା ଜାମା କୁହ ବା ଭଙ୍ଗା ଘର କୁହ, ସବୁ ଜିନିଷକୁ ଭୁଲି ସେ କ'ଣ ନା କଳାର ସାଧନା କରୁଛି। ଦେଖ, ଯେତେବେଳେ ଆମେ ଘର କହୁଛନ୍ତି, ଭଙ୍ଗା ଘର କହିଲେ କ'ଣ ବୁଝାଉଥିଲେ? ଘରର ଅବସ୍ଥାଟା କେମିତି ଅଛି, ଘରଟା କେଉଁ ଅବସ୍ଥାରେ ଅଛି, ଭଙ୍ଗା ଘର। ଏବଂ ଛିଣ୍ଡା ଜାମା, ଦେଖନ୍ତୁ ଜାମାର ଅବସ୍ଥାଟା କ'ଣ ଛିଣ୍ଡି ଯାଇଛି। ରଗଣା ଦେହ, ଦେହର ତାର ଅବସ୍ଥା କିପରି ଅଛି, ସେ ରୋଗିଣା ଅବସ୍ଥାରେ ଅଛି, ଯେଉଁଟାକି ଆପଣ ରଗଣା ରହିଲା। ଯାହାଦ୍ୱାରା ଯେଉଁଠୁ ଆମେ କ'ଣ ପାଉଛନ୍ତି ନା ଅବସ୍ଥା ବିଷୟରେ। ଦେଖନ୍ତୁ, ତା ସହିତ ମଧ୍ୟ ମୁଁ ଆଉ ଗୋଟେ ଉଦାହରଣ ନେଇଛି, ଯେଉଁଥିରେ ରହିଛି ତତଲା ପାଣିରେ ଘର ପୋଡ଼େ ନାହିଁ। ଦେଖନ୍ତୁ, ପାଣି ମାନେ ପାଣିର ଅବସ୍ଥାଟା କ'ଣ ତତଲା, ଥଣ୍ଡା ପାଣି, ତତଲା ପାଣି। ଦେଖନ୍ତୁ, ତତଲା ମାନେ କ'ଣ ଅବସ୍ଥାକୁ ବୁଝାଉଛି, ପାଣିର କେଉଁ ଅବସ୍ଥାରେ ଅଛି ନା ତତଲା ଅବସ୍ଥାରେ ଅଛି। ବୁଝିଲ? ବହୁତ ସହଜ ଜିନିଷ ଏବଂ ମାଇଣ୍ଡଫୁଲି ଥରେ ଶୁଣ, ଆଗରୁ ଶୁଣିଯିବ, ପୁରା କଂକ୍ରିଟ୍ ନଲେଜ ଆସିବ, ଜୀବନ ସାରା କେବେ ଭୁଲିବନି। ତତଲା ପାଣିରେ ଘର ପଡ଼େ ନାହିଁ। ଦେଖନ୍ତୁ, ଆମ ଦେଶରେ ଧନୀ ଲୋକ ସହିତ ଗରିବ ଲୋକ ଓ ମଧ୍ୟବିତ୍ତ ଲୋକ ଏକାଠି ବାସ କରନ୍ତି। ଦେଖନ୍ତୁ, ଆମ ଦେଶରେ ଧନୀ ଲୋକ ସହିତ ଏବଂ ଗରିବ ଲୋକ ସମସ୍ତେ କ'ଣ ନା ଏକାଠି ବାସ। ଦେଖନ୍ତୁ, ଧନୀଟା କ'ଣ ବୁଝାଉଛି ନା ତା ଅବସ୍ଥା ହେଉଛି, ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି ନା ଧନୀ ଅବସ୍ଥାରେ, ଗରିବ ଅବସ୍ଥାରେ, ମଧ୍ୟବିତ୍ତ ଅବସ୍ଥାରେ। ଧନୀ, ଗରିବ ଏବଂ ମଧ୍ୟବିତ୍ତ ଏଗୁଡ଼ିକ କ'ଣ ନା ଅବସ୍ଥାକୁ ବୁଝାଉଛି। ତେବେ ଆମେ କ'ଣ ବୁଝିଲେ ରେ ପିଲାମାନେ ଏଠୁ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ କରାଏ ବା ବିଶେଷିତ କରିଥାଏ, ତାହାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଯେତେବେଳେ ଗୋଟେ ବିଶେଷ୍ୟ ପଦ କୌଣସି ମାନେ ବିଶେଷଣ ପଦ କୌଣସି ବିଶେଷ୍ୟ ପଦର ଅବସ୍ଥା ବା ବିଶେଷିତ କରିଥାଏ, ତାହାକୁ କ'ଣ କୁହାଯାଏ ନା ଆପଣଙ୍କର ମାନେ କ'ଣ ଅବସ୍ଥାବାଚକ ବିଶେଷଣ। ଦେଖନ୍ତୁ, ତାପରେ ରହିଛି ସଂଖ୍ୟା ବିଶେଷଣ। ଦେଖନ୍ତୁ, ସଂଖ୍ୟା ବିଶେଷଣ ବହୁତ ସହଜ ଜିନିଷ, ମନେ ରଖିବ। ଯେମିତି ଆମେ ଡାଇରେକ୍ଟ ଗଣନ ସଂଖ୍ୟା, ଯେମିତି ଆମେ 1, 2, 3, 4, 5, 6 ଗଣୁଛନ୍ତି, ସେଗୁଡ଼ିକ ଯେତେବେଳେ ଆମେ ବାକ୍ୟର ବ୍ୟବହାର କରୁଛନ୍ତି, ସେଗୁଡ଼ାକ ହେଉଛି ସଂଖ୍ୟାବାଚକ ବିଶେଷ। ଦେଖନ୍ତୁ, ଏଠି ଗୋଟେ କଥା ରହିଛି। ଦେଖନ୍ତୁ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ କ୍ରମାନ୍ୱୟ ବା କ୍ରମସୂଚକ ସଂଖ୍ୟାକୁ ପ୍ରକାଶ କରେ, ତାହାକୁ ସଂଖ୍ୟାବାଚକ ବିଶେଷଣ କୁହନ୍ତି। ଦେଖନ୍ତୁ, ଯେତେବେଳେ ଆମେ କ୍ରମାନ୍ୱୟ ବା କ୍ରମସୂଚକକୁ ବୁଝେଇବ, ସେତେବେଳେ ତାହାକୁ ଆମେ କ'ଣ କହିବା ନା ସଂଖ୍ୟାବାଚକ ବିଶେଷଣ। ଦେଖନ୍ତୁ, ଦୈନିକ ମାନେ ଶ୍ରମିକଟି ଦୈନିକ 300 ଟଙ୍କା, ମାନେ 300ଟା କ'ଣ ନା ଏଟା ସଂଖ୍ୟାବାଚକ। ଆମ ଦେଶ ପ୍ରାୟ 120, ମାନେ ଆପଣଙ୍କର 120 କୋଟି ଲୋକ ବାସ କରନ୍ତି। ଦେଖନ୍ତୁ, ଯେଉଁ 120, 100 ଯେଉଁ ରହିଛି, ସେଇଟା ହେଉଛି ସଂଖ୍ୟା। ଦେଖନ୍ତୁ, ରାଜ୍ୟସଭାରେ 250 ଜଣ ସଦସ୍ୟ ଅଛନ୍ତି। 250 ଏଇଟା ସଂଖ୍ୟାକୁ ବୁଝାଉଛି, ଡାଇରେକ୍ଟ ସଂଖ୍ୟା। ଯେତେବେଳେ ସଂଖ୍ୟା ବାକ୍ୟରେ ବ୍ୟବହୃତ ହେଇଥିବ ଏବଂ କ୍ୱେଶ୍ଚନ୍ ପଚାରିଥିବ ଏଇଟା କେଉଁ ପ୍ରକାରର ବିଶେଷଣ, ନୋ ଡାଉଟ୍ ଆଖି ବୁଜିକି ସଂଖ୍ୟା ଥିଲେ ସେଇଟା କହିବ କ'ଣ ନା ସଂଖ୍ୟାବାଚକ ବିଶେଷଣ। ଦେନ୍ ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ରହୁଛି ଦେଖିବା ନା, ଠିକ୍ ସେହିପରି ଦେଖନ୍ତୁ, ମୋର 10 ଜଣ ବା 1, 2, 3, 4, 5 ଏମିତି ଯେତିକି ଗଣିପାରିବା, ସେଗୁଡ଼ିକ ଗୋଟେ ଗୋଟେ ସଂଖ୍ୟାବାଚକ ବିଶେଷଣ। ଦେନ୍ ପିଲାମାନେ ଦେଖ, ଏଠି ରହିଛି ମଧ୍ୟ 1200 ବଢ଼େଇ। ଦେଖନ୍ତୁ, 1200 ଏଟା ମଧ୍ୟ ସଂଖ୍ୟା। ଠିକ୍ ସେହିପରି ଅଧିକାଂଶ ଟାଇମ୍ରେ ଥାଏ ଦୁହେଁ, ତିନିଏ, ଚାରିହେ। ଯଦି ବାକ୍ୟରେ ଦୁହେଁ, ତିନିଏ, ଚାରିହେ ଏମିତି ଲେଖାଥିବ, ମାନେ ରାମ, ଶ୍ୟାମ, ଯଦୁ ତିନିଏ ମିଶି ଜଙ୍ଗଲକୁ ଗଲେ, କି ରାମ, ଲକ୍ଷ୍ମଣ, ସୀତା ତିନିଏ ମିଶି ବନକୁ ଗମନ କଲେ, ଯେତେବେଳେ ତିନିଏ, ଦୁହେଁ ଯେଉଁ ରହିଛି ଆପଣଙ୍କର ଚାରିଏ ଲେଖା ଅଛି, ସେତେବେଳେ ସେଟାକୁ ମନେ ରଖନ୍ତୁ ସଂଖ୍ୟାବାଚକ ବିଶେଷଣ। ଯଦି ଡିଫିକଲ୍ଟ କ୍ୱେଶ୍ଚନ୍ ଆସେ, ତେବେ ଏଇଗୁଡ଼ାକ ଆପଣଙ୍କର ଡାଇରେକ୍ଟ ପଡ଼ିଯାଇଥିବ କ୍ୱେଶ୍ଚନ୍ରେ। ଦେନ୍ ଦେଖ ପିଲାମାନେ, କ'ଣ ରହିଛି ନା ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ କ'ଣ ନା ଯେତେବେଳେ ଆମେ ସଂଖ୍ୟା କହୁଛନ୍ତି, ସଂଖ୍ୟା କ'ଣ କରିବା ନା ଯଦି ଆମର କ୍ରମା ଦେଖନ୍ତୁ, ଆର କ'ଣ ରହିଛି ନା ଆମେ ଦେଖୁଛନ୍ତି ଅଷ୍ଟମ, ସପ୍ତମ, ଦଶମ, ଷଷ୍ଠ, ଅଷ୍ଟାଦଶ। ଦେଖନ୍ତୁ, ଏଗୁଡ଼ିକ ଯେଉଁ ଆମେ ବାକ୍ୟରେ ମୁଁ ବ୍ୟବହୃତ କରିଛି ନା କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଏ ଏକ ନିର୍ଦ୍ଦିଷ୍ଟ। ଯେତେବେଳେ ଆମେ ସଂଖ୍ୟାବାଚକ କ'ଣ ସେ କ୍ରମାନ୍ୱୟରେ ବୁଝାଉଛି, କିନ୍ତୁ ଏଠି ସେ କ'ଣ କହୁଛି ନା କୌଣସି କ୍ରମାନ୍ୱୟରେ ନ ବୁଝେଇ ଯଦି ଗୋଟେ ନିର୍ଦ୍ଦିଷ୍ଟକୁ ବୁଝେଇବ, ସେତେବେଳେ ଆମେ ତାହାକୁ କହିବା ନା ପୂରଣବାଚକ ବିଶେଷଣ। ଏତେ କଥା ମନେ ରଖିବାର ଆବଶ୍ୟକ ନାହିଁ। ମନେ ରଖ କେବଳ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଏମିତି ଟାଇପ୍ର ଯେଉଁ ଆମେ କୁହନ୍ତି, ସେଗୁଡ଼ିକ ସମସ୍ତ ପୂରଣବାଚକ। 1, 2, 3, 4, 5, 6, 7, 8, 9, 10 ଏ ଯେଉଁ ଏମିତି କୁହନ୍ତି, ସେଗୁଡ଼ାକ ହେଉଛି ସଂଖ୍ୟାବାଚକ। ଡାଉଟ୍ କ୍ଲିଅର? ଆଉ କିଛି ମାନେ ମନେ ରଖିବା ଦରକାର ନାହିଁ, ବାସ୍ ଏତିକି ଜିନିଷ ମନେ ରଖିବାର ଅଛି। ଯଦି ଡେଫିନେସନ୍ କେତେବେଳେ ଆସେନି, ଡାଇରେକ୍ଟ ଆପଣଙ୍କର ଉଦାହରଣରୁ କ୍ୱେଶ୍ଚନ୍ ଆସେ।
ଦେନ୍ ପିଲାମାନେ ଦେଖିବା ଠିକ୍ ସେହିପରି ଦେଖନ୍ତୁ ଦାଶରଥୀଙ୍କ, ଦେଖନ୍ତୁ ନା, ଦାଶରଥୀଙ୍କର ଚାରି ପୁତ୍ର ଥିଲେ, ଚତୁର୍ଥ ପୁତ୍ରଙ୍କ ନାମ ଶତ୍ରୁଘ୍ନ। ଦେଖନ୍ତୁ, ଚତୁର୍ଥ କହିଲେ ଆମେ ନିର୍ଦ୍ଦିଷ୍ଟକୁ ବୁଝେଇଲା, ଚାରି ଚାରି କହିଲେ କ'ଣ ଚାରି ଜଣଙ୍କୁ ବୁଝାଉଛି, ଗୋଟେ କ୍ରମାନ୍ୱୟକୁ ବୁଝାଉଛି। ଯେତେବେଳେ ଆମେ ଚତୁର୍ଥ କହିବା ସେ ଚତୁର୍ଥ ସ୍ଥାନଟାକୁ ବୁଝାଉଛି। ଦେଖନ୍ତୁ, ଆମ ସ୍କୁଲ ତିନି ମହଲା ବିଶିଷ୍ଟ, ତୃତୀୟ ମହଲାରେ ଆମ ଶ୍ରେଣୀ। ଦେଖନ୍ତୁ, ତୃତୀୟ ମହଲା ମାନେ ନିର୍ଦ୍ଦିଷ୍ଟ ବୁଝାଉଛି। ସେତେବେଳେ ଆପଣ ସଂଖ୍ୟାବାଚକ ପୂରଣବାଚକର ପୁରା ଉଦାହରଣ ପରୀକ୍ଷାରେ OTET examination ଆସିଥାଏ, ଅନ୍ୟ କିଛି ଆସିନଥାଏ। ଏହା ସହିତ ମୁଁ ସମସ୍ତଙ୍କୁ କହି ରଖିବି, ଯଦି OTET paid ବ୍ୟାଚ୍ରେ ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଆମର ଡିସପ୍ଲେ ଉପରେ ନମ୍ବର ଅଛି, ସେ ନମ୍ବରରେ ଯୋଗାଯୋଗ କର। ଆଡ଼ମିସନ୍ର ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 20 ତାରିଖ। ଡିସେମ୍ବର 20 ତାରିଖ ପୂର୍ବରୁ ଆପଣମାନେ ଆଡ଼ମିସନ୍ ନେଇପାରିବେ ଏବଂ କଣ୍ଟାକ୍ଟ ନମ୍ବରରେ ଆମକୁ କଲ୍ କରି ବୁଝିପାରିବେ। ଦେଖ, ଏଠି ମୁଁ ଆପଣଙ୍କୁ ଉଦାହରଣ ନେଇଛି ସଂଖ୍ୟାବାଚକ ବିଶେଷଣ ଏବଂ ପୂରଣବାଚକ ବିଶେଷଣ। ଏକର ଗଣନା ପ୍ରଥମ, ଦୁଇର ଆପଣଙ୍କର ପୂରଣବାଚକ ଦ୍ୱିତୀୟ, ତିନିର ତୃତୀୟ, ଚାରିରେ ଚତୁର୍ଥ, ଏମିତି ପାଞ୍ଚ ପଞ୍ଚମ, ଛଅ ଷଷ୍ଠ, ସାତ ସପ୍ତମ, ଆଠ ଅଷ୍ଟମ, ନଅ ନବମ, 10 ଦଶମ, ଏମିତି ଭାବରେ ଆମେ ଲେଖିପାରିବା। ବେଳେବେଳେ ବି କ୍ୱେଶ୍ଚନ୍ ପଡ଼ିଯାଏ କି ମାନେ ଏକର ପୂରଣବାଚକ ବିଶେଷଣ କ'ଣ ହେବ ପ୍ରଥମ, ମନେକର ଦୁଇର ପୂରଣବାଚକ ବିଶେଷଣ କ'ଣ ହେବ ଦ୍ୱିତୀୟ, ଏମିତି ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆସିଯାଇଥାଏ। ସବୁ ଜିନିଷକୁ ଜାଣିବ ଏବଂ ଏକ୍ଜାମ୍ରେ ଯେଉଁ ଅନୁସାରେ କହିବ ସେଇ ଅନୁସାରେ ଥୋଇବ। ନେଇ ଜାଣିକି ଥୋଇପାରିଲେ ସବୁ ବିଦ୍ୟା ସୁନ୍ଦର, ଏଇ କଥାଟାକୁ ମନେ ରଖିବ। ଦେଖ ପିଲାମାନେ, ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ କ'ଣ ରହିଛି ନା ପରିମାଣବାଚକ। ଦେଖନ୍ତୁ, ଆମେ ପରିମାଣ କାହାକୁ କହିବା? ପରିମାଣ ମୁଁ ଗୋଟେ କଥା କହିଦେଉଛି। ଦେଖନ୍ତୁ, ଗୋଟେ ସ୍କେଲ୍ ଅଛି, ସ୍କେଲ୍ର ପରିମାଣ ଏଇଠୁ ଏପର୍ଯ୍ୟନ୍ତ। ମୋ ପାଖରେ ଗୋଟେ ମାଉସଟା ଅଛି, ମାଉସର ପରିମାଣଟା ଏତିକି ସାଇଜ୍ର ମାଉସର ପରିମାଣ। ଦେଖ, ଆମେ ଯେମିତି ପରିମାଣବାଚକ କହିବା ମାନେ କୌଣସି ନିର୍ଦ୍ଦିଷ୍ଟ ଗୋଟେ ଜିନିଷର କୌଣସି ସ୍ଥାନ ବା ଏମିତି ଜିନିଷର ଗୋଟେ ପରିମାଣକୁ ବୁଝାଉଥିବା। ଦେଖ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ସୂଚିତ କରେ ତାହାକୁ ଆମେ ପରିମାଣ ବାଚକ ବିଶେଷଣ ବୋଲି କୁହନ୍ତି। ଆମେ କେମିତି ବୁଝିବା ନା, ଦେଖନ୍ତୁ, ମୁଁ କହୁଛି ଯେହେତୁ ବର୍ତ୍ତମାନ ପେଣ୍ଡାମିକ୍ ସିଚୁଏସନ୍, କରୋନା ସମୟ, ସେ କହୁଛି ଦାସବାବୁ କରୋନା ସମୟରେ ବସ୍ତାଏ ଚାଉଳ କିଣି ରଖିଲେ। ଦେଖନ୍ତୁ, ବସ୍ତାଏ ଚାଉଳ କେତେ ରଖିଲେ ନା ଗୋଟେ ବସ୍ତା, ମାନେ ଚାଉଳର ପରିମାଣଟା କ'ଣ ନା ବସ୍ତାଏ। ଦେଖନ୍ତୁ, ଏଠି ପରିମାଣକୁ ବୁଝେଇଲା। ଆମ ଘରେ ପ୍ରତିଦିନ କିଲେ ଚାଉଳ ରନ୍ଧାଯାଏ। ଦେଖନ୍ତୁ, ଚାଉଳ କେତେ ଚାଉଳ ରନ୍ଧା ହେଉଛି, କେତେ ପରିମାଣରେ ନା ଗୋଟେ କିଲୋ ପରିମାଣରେ। ଏବଂ ସେ ପ୍ରତିଦିନ ଗ୍ଲାସ୍ କ୍ଷୀର ପିଏ। ଯଦି ଆମେ କେତେ କ୍ଷୀର ପିଉଛି, ସେ କ'ଣ ଗୋଟେ ବୋତଲ ପିଉଛି ନା ଗୋଟେ ମାଠିଆରେ ପିଉଛି ନା ଗୋଟେ ବାଲ୍ଟିରେ ପିଉଛି, କେତେ ପିଉଛି ନା ଗୋଟେ ଗ୍ଲାସ୍ କ୍ଷୀର ପିଉଛି। ସେ ଯେଉଁ ଗ୍ଲାସ୍ କ୍ଷୀର ସେଟା ଆପଣଙ୍କର ପରିମାଣକୁ ବୁଝାଉଛି। ଠିକ୍ ସେହିପରି ଲୋକଟିର ଗୁଣ୍ଠେ ଜମି ନାହିଁ, ଗୁଣ୍ଠେ ମାନେ ଜମିର ପରିମାଣକୁ ବୁଝାଉଛି। ଗାଈକୁ ବିଡ଼ାଏ ଘାସ ଦିଅ, ବିଡ଼ାଟା ଘାସର ପରିମାଣ କେତେ, ଗୋଟେ ବିଡ଼ା ଘାସ, ଯେଉଁଟାକି ବିଡ଼ାକୁ ବୁଝେଇଲା, ମାନେ ଗୋଟେ ପରିମାଣକୁ ସୂଚିତ ଯେତେବେଳେ କରିଥାଏ ସେଇଟା ପରିମାଣ ସୂଚକ ବା ପରିମାଣ ବିଶେଷଣ ବୋଲି ଆମେ କହିଥାନ୍ତି ନର୍ମାଲି। ଠିକ୍ ସେହିପରି ଏ ବର୍ଷ ଆମର ଭରଣେ ଧାନ ନାହିଁ। ଦେଖନ୍ତୁ, ଭରଣେ ମାନେ ଆଗରୁ ଗୋଟେ ଭରଣ ଥାଏ, ସେ ଭରଣରେ ଧାନ ରଖାଯାଏ, ତାକୁ ପରିମାଣ ବୋଲି କୁହାଯାଏ। ଏବଂ ଫୁଲ ଗଛରେ ମାଠିଆଏ ପାଣି ଦେଲେ, ଦେଖନ୍ତୁ କେତେ ପାଣି ନା ଗୋଟେ ମାଠିଆରେ ଯେତିକି ପରିମାଣରେ ପାଣି ରହିବ ସେତିକି ପରିମାଣର ପାଣି ଆଣି ଗୋଟେ ଗଛ ବୃକ୍ଷ ମାନେ ଆପଣ ଫୁଲ ଗଛରେ ଦିଆଗଲା, ଯେଉଁଟାକି ଆପଣଙ୍କର ପରିମାଣ ବୁଝାଉ। ଦେଖନ୍ତୁ, ହରି ପାଦରେ ଚାଲି କିଲୋମିଟର ଚାଲିଗଲା, ମାନେ ଗୋଟେ କିଲୋମିଟର, କିଲେ ମାନେ ଆପଣଙ୍କର ସେଇଟା ପରିମାଣକୁ ସୂଚାଉଛି। ଆମେ ନର୍ମାଲି ବୁଝିଗଲେ ଯେତେବେଳେ ଗୋଟେ ପରିମାଣକୁ ବୁଝେଇବ କୌଣସି ବିଶେଷଣ ପଦ ତାକୁ ଆମେ ପରିମାଣବାଚକ କହିବା। ଏଥିରୁ ପିଲାମାନେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଦୁଇଟି କ୍ୱେଶ୍ଚନ୍ ଆପଣଙ୍କୁ OTET exam, OSSTET exam, ସବୁ ଏକ୍ଜାମ୍ରେ ଯେଉଁଠିକି ଓଡ଼ିଆ ଗ୍ରାମାର ଅଛି ଏଥିରୁ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଦେନ୍ ପିଲାମାନେ ଆମେ ନେକ୍ସଟକୁ ଯିବା, ରହିଛି ତୁଳନାତ୍ମକ। ଦେଖନ୍ତୁ, ତୁଳନାତ୍ମକ ଆମେ କ'ଣ କହିବା ନା ଯେତେବେଳେ ଆମେ ଜଣକୁ ଅନ୍ୟ ସହିତ ତୁଳନା କରନ୍ତି ବା ତୁଳନାତ୍ମକ ବିଶେଷଣ କୁହନ୍ତି। ଆମେ ଯେତେବେଳେ ଜଣକୁ ଅନ୍ୟ ଜଣଙ୍କ ସହିତ ତୁଳନା କରିବା, କେମିତି ତୁଳନା କରିବା ନା ଯଦୁ ରାମଠାରୁ ଉଚ୍ଚତର, ମାନେ ଉଚ୍ଚତାରେ ତାଙ୍କ ଦୁଇ ଜଣଙ୍କର ପାର୍ଥକ୍ୟ। ଯଦୁ ଶ୍ରେଣୀଗୃହରେ ସମସ୍ତଙ୍କ ଠାରୁ ଉଚ୍ଚତମ ପିଲା। କାହିଁକି ଆମେ ଏଠି କହିଲେ ଉଚ୍ଚତମ? ଯେତେବେଳେ ଦୁଇ ଜଣଙ୍କ ସହିତ ଆମେ ତୁଳନା କରିବା ସେଠି ତର ଲାଗିବ, ଯେତେବେଳେ ଆମେ ଅନେକ ଜଣଙ୍କ ମଧ୍ୟରେ ଜଣକୁ ତୁଳନା କରିବା ସେଠି ତମ ଲାଗିବ। ପୁରା ମାଇଣ୍ଡରେ ସେଟଅପ୍ କର, ନୋଟ୍ସ କରିନିଅ। ଇଏ PDF କେବଳ ପେଡ୍ସ ପିଲାମାନଙ୍କ ପାଇଁ। ଯଦି ପେଡ୍ ଆଡ଼ମିସନ୍ କରିବେ ତେବେ ଏ PDF ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ। ଦେନ୍ ଦେଖ କ'ଣ କହୁଛି ନା ଦୁଇ ଜଣ ମଧ୍ୟରେ ତୁଳନା କଲେ ତର, ସମସ୍ତଙ୍କ ମଧ୍ୟରେ ତୁଳନା କଲେ ବା ଅନେକଙ୍କ ମଧ୍ୟରେ ତୁଳନା କଲେ ତମ ହୋଇଥାଏ। ଠିକ୍ ସେହିପରି ଦେଖନ୍ତୁ, ସୁନ୍ଦର, ସୁନ୍ଦରତର, ସୁନ୍ଦରତମ, ଉଚ୍ଚ, ଉଚ୍ଚତର, ଉଚ୍ଚତମ, ଗୁରୁ, ଗରିଆନ, ଗରିଷ୍ଠ, ଯୁବା, ଯବୀୟାନ, ଯବିଷ୍ଠ, ଏଇଗୁଡ଼ିକ ଆପଣ ଦେଖିବେ। ଏଇ ଶବ୍ଦ ଗୁଡ଼ାକ ଯଦି ବାକ୍ୟରେ ବ୍ୟବହାର କରାଯାଉଛି, ସେତେବେଳେ ଜାଣିନେବ ଯେ ଏଗୁଡ଼ିକ ହେଉଛି ତୁଳନାତ୍ମକ ବିଶେଷଣ। ବହୁତ ଇଜି କଥା, ବାସ୍ ମନ ଭିତରେ ସେଟଅପ୍ କରିବାର ଅଛି। ଆଟଲିଷ୍ଟ ସପ୍ତାହରେ ଦୁଇଥର ପଢ଼ି ନେବ, ଜୀବନ ସାରା ଭୁଲିବନି। ଦେନ୍ ପିଲାମାନେ, ଆମେ ଯିବା ନେକ୍ସଟ। କ'ଣ ରହିଛି ନା କ୍ୱେଶ୍ଚନ୍ ରହିଛି ଯେ ଆପଣଙ୍କର ବିଶେଷଣର ବିଶେଷଣ। ଦେଖ, ବିଶେଷଣର ବିଶେଷଣ ଆମେ କାହାକୁ କହିବା? ଆମେ ନର୍ମାଲି କ'ଣ ଜାଣିଲେ? ବିଶେଷଣ ପଦ କ'ଣ ନା ଯେଉଁ ପଦ କୌଣସି ପଦର ଅବସ୍ଥା, ଗୁଣ, ପରିମାଣ, ସଂଖ୍ୟାକୁ ବୁଝାଏ, ତାକୁ ଆମେ ବିଶେଷଣ ପଦ କୁହନ୍ତି। କିନ୍ତୁ ଏଠି କ'ଣ କହିଛି ନା ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ ପଦ କ'ଣ ନା ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦକୁ ବିଶେଷିତ କରାଏ, ତାହାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ବହୁତ ଇଜି କଥା, ମୁଁ ବୁଝେଇଦେବି, ଶୁଣ। ଯେତେବେଳେ ଆମେ ଦୁଇଟି ବିଶେଷଣ ପଦ ଲାଗି ଲାଗି ବ୍ୟବହାର ହେଇଥିବ, ଏଇ ଜିନିଷଟାକୁ ମନେ ରଖିଥିବ, ଦୁଇଟି ବିଶେଷଣ ପଦ ଲାଗି ଲାଗି। ଦେଖ, ଆମେ ଧନୀ, ଅତ୍ୟନ୍ତ ଧନୀ, ଅତ୍ୟନ୍ତଟା ମଧ୍ୟ ଗୋଟେ ବିଶେଷଣ ପଦ, ଧନୀଟା ମଧ୍ୟ ଗୋଟେ ବିଶେଷଣ ପଦ। ଦେଖନ୍ତୁ, ଏଇ ଯେଉଁ ଧନୀ ବିଶେଷଣ ପଦକୁ ଅତ୍ୟନ୍ତଟା ସେଠି ଆପଣଙ୍କର କ'ଣ କରୁଛି ନା ବିଶେଷିତ କରୁଛି। ସେମିତି ଅତ୍ୟନ୍ତ ଭାଗ୍ୟବାନ, ଅତ୍ୟନ୍ତ ଗରିବ, ବହୁତ ଭଲ, ବହୁତ ଖରାପ, ଅତି ଗର୍ବ, ଏମିତି ଯେଉଁ ଜିନିଷ ଲେଖା ଥିବ, ସେତେବେଳେ ଜାଣିବ ଯେ ଏଗୁଡ଼ିକ ଗୋଟେ ଗୋଟେ କ'ଣ ନା ଆପଣଙ୍କର ବିଶେଷ୍ୟର ମାନେ ବିଶେଷଣର ବିଶେଷଣ। That is very very important. ଯେମିତି ଆମର ଓଡ଼ିଶା ଏକ୍ଜାମର ଓଡ଼ିଆ କ୍ଲାସ୍ ବହୁତ ଭଲ ଲାଗେ। ଆମେ ଅତି ଭାଗ୍ୟବାନ ପିଲା, ଯେହେତୁ ଆମେ ତ୍ରିଲୋଚନ ସାର୍ଙ୍କ ପାଖରୁ ଓଡ଼ିଆ କ୍ଲାସ୍ ଦେଖୁଛୁ। ଆମେରିକା ଅତ୍ୟନ୍ତ ଧନୀ ଦେଶ, ଏଗୁଡ଼ିକ କ'ଣ ନା ଗୋଟେ ଗୋଟେ ମାନେ ବିଶେଷଣର ଗୋଟେ ଗୋଟେ ଉଦାହରଣ। ଦେନ୍ ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ରହିଛି ନା ଦେଖନ୍ତୁ, ଏଇଠି ମନେ ରଖନ୍ତୁ, ଗୋଟେ ରହିଛି ସର୍ବନାମିକ ବିଶେଷଣ, ଆଉ ଗୋଟେ ରହିଛି ସର୍ବନାମ ବିଶେଷଣ। ଦେଖ, ସର୍ବନାମିକ ବିଶେଷଣ ଅଛି, ତା ତଳେ ମୁଁ ରଖିଛି ସର୍ବନାମ ବିଶେଷଣ। ମୁଁ ପ୍ରଥମେ କହିବି ଆପଣଙ୍କୁ ସର୍ବନାମ ବିଶେଷଣ। ସର୍ବନାମ ବିଶେଷଣ ଆମେ କାହାକୁ କହିବା? ଦେଖ, ଯେତେବେଳେ ଆମେ ଗୋଟେ ସର୍ବନାମକୁ ବିଶେଷିତ କରୁଥିବା, ପୁରା ନର୍ମାଲି ଆମେ କ'ଣ ଜାଣିଛେ ନା ଯେଉଁ ପଦ କୌଣସି ନାମ ବଦଳରେ ଆମେ ବ୍ୟବହୃତ କରନ୍ତି, ଯେମିତି ଆମେ ତୁମେ, ସେମାନେ, ଆମ୍ଭେ, ଆପଣ, ଆପଣମାନେ, ସେଇ, ଏଗୁଡ଼ିକ କ'ଣ ଗୋଟେ ଗୋଟେ କ'ଣ ନା ହେଉଛି ସର୍ବନାମ ପଦ। ଯେତେବେଳେ ସର୍ବନାମ ପଦର ବିଶେଷିତ କରୁଥିବ, ଦେଖ, ତୁମେ ଚାଲାକ, ତୁମେ ମାନେ ସେମାନେ ବୀର, ଏଗୁଡ଼ିକ ଦେଖ କ'ଣ ନା ଗୋଟେ ଗୋଟେ ସର୍ବନାମ ବିଶେଷଣର ଉଦାହରଣ। କିନ୍ତୁ ସର୍ବନାମିକ କ'ଣ ମୁଁ କହି ରଖିବି। ଦେଖନ୍ତୁ, ଏଇଠି ପିଲାମାନେ ମଧ୍ୟ କନଫ୍ୟୁଜନ୍ ହେଇଯିବେ। ଦେଖନ୍ତୁ, ମୁଁ ଯେତେବେଳେ କହିଥିଲି ବିଧେୟ ବିଶେଷଣ, ଏଟା ମଧ୍ୟ ଗୋଟେ ବିଧେୟ ବିଶେଷଣ ହେବ। ଯଦି ଦେଖିବ ତୁମେ ଚାଲାକ, ଯଦି ସର୍ବନାମ ବିଶେଷଣ ପଦ ନାହିଁ ଅପସନ୍ରେ, ତେବେ ବିଧେୟ ବିଶେଷଣ ଦେବ। ମନେ ରଖନ୍ତୁ କି ଦୁଇଟା ମଧ୍ୟରୁ ଗୋଟେ ଥିବ, ପ୍ରାୟତଃ ସର୍ବନାମ ବିଶେଷଣ ଥାଏ। ଯଦି ସର୍ବନାମ ବିଶେଷଣ ନଥିବ, ତେବେ ବିଧେୟ ବିଶେଷଣ ଥିବ। ଏଇ ଦୁଇଟି ଜିନିଷକୁ ମନେ ରଖିବ, କାହିଁକିନା ଏଇଟା ଟ୍ରିକି କ୍ୱେଶ୍ଚନ୍। ଯଦି କ୍ୱେଶ୍ଚନ୍ ଲେଭେଲ୍ ହାର୍ଡ଼ କରିଦିଏ, ତୁମେ ଚାଲାକ ଜାଗାରେ ସର୍ବନାମ ବିଶେଷଣ ନ ଲେଖି ସେ ବିଧେୟ ବିଶେଷଣ ଲେଖିଦିବ, କାହିଁକିନା ପ୍ରଥମେ ଏଠି କ'ଣ ନା ବିଶେଷ୍ୟ ପଦ ଅଛି। ତୁମେଟା ମଧ୍ୟ ଗୋଟେ ବିଶେଷ୍ୟ ପଦ, ସେ ସର୍ବନାମ ବିଶେଷ୍ୟ ହେଇପାରେ, କିନ୍ତୁ ସେଇଟା ଗୋଟେ ବିଶେଷ୍ୟ ପଦ। କିନ୍ତୁ ଚାଲାକଟା କ'ଣ ଗୋଟେ ବିଶେଷଣ ପଦ, ସେଇଟା ବିଧେୟ ବିଶେଷଣ ହେଇଯିବ। କିନ୍ତୁ ଏଇଟା ଆପଣଙ୍କର ଯଦି ସର୍ବନାମ ବିଶେଷଣ ଥିବ ସେଇଟା ଠିକ୍, ଯଦି ସର୍ବନାମ ନଥିବ ତେବେ ବିଧେୟ ବିଶେଷଣ ଅପସନ୍ରେ ଥିବ। ଏଇଟା ଟ୍ରିକି, ମନେ ରଖିବ, ବଟ୍ ଏତେ ଡିଫିକଲ୍ଟ କ୍ୱେଶ୍ଚନ୍ ଲେଭେଲ୍ କରେନି। ଦେନ୍ ଦେଖ, ଆମର ରହିଛି ସର୍ବନାମିକ ବିଶେଷଣ। ସେଇଥିପାଇଁ ମୁଁ ପ୍ରଥମେ ସର୍ବନାମ ବିଶେଷଣ ପଢ଼େଇଲି। ଯେତେବେଳେ ଆମେ ଗୋଟେ ସର୍ବନାମ ପଦକୁ ଆମେ ବିଶେଷଣ ପଦ ରୂପରେ ବ୍ୟବହୃତ କରନ୍ତି, ତା ମାନେ ଆମେ ଯଦି ଗୋଟେ ସର୍ବନାମ ପଦ ଅନ୍ୟ କୌଣସି ପଦର ଅବସ୍ଥା ବା ଗୁଣକୁ ବୁଝେଇବ, ସେଇଟା କ'ଣ ହେବ ନା ସର୍ବନାମିକ ପଦ। ଦେଖନ୍ତୁ ବହି, ଦେଖନ୍ତୁ ଆମେ କହୁଛନ୍ତି ବହି, କହୁଛନ୍ତି ସେହି ବହି। ଦେଖନ୍ତୁ, ସେଇ ବହି କହିଲେ ବହିର ଗୁଣକୁ ବୁଝାଉଛି, ଏଠି ଅବସ୍ଥାକୁ ବୁଝାଉଛି। କେଉଁ ବହି ନା ସେଇ ବହି। ଆମେ ଯଦି କହିବା ରାଜା, କେଉଁ ରାଜାରେ? ଏହି ରାଜା, ମାନେ ଏଇ ରାଜା। କା ମାନେ ଏଠି କ'ଣ ନା ଗୋଟେ ଜଣକୁ ମାନେ ତାର ଅବସ୍ଥା ବା ଗୁଣକୁ ବୁଝାଉଛି, ଯେଉଁଥିପାଇଁ କି ଏଟା ଏଇ ରାଜା ହେଲା, କେଉଁ ନଦୀ, ସେଇପରି ପିଲା, ଏଇପରି ଦିନ, କେମିତି ମଜା। ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ ସର୍ବନାମ ପଦ ହେଇଥିଲେ ମଧ୍ୟ ସେଗୁଡ଼ିକ ଏଠି କିପରି ବ୍ୟବହୃତ କରାଯାଇଛି ନା ଗୋଟେ ବିଶେଷଣ ପଦ ଭାବରେ ବ୍ୟବହୃତ କରାଯାଇଛି, ଯେଉଁଥିପାଇଁ କି ଏଗୁଡ଼ିକ ସର୍ବନାମିକ ବିଶେଷଣ। ଦେନ୍ ପିଲାମାନେ ଆମେ ଯିବା next point. Next point already ମୁଁ କହିସାରିଲି ସର୍ବନାମ। ତାପରେ ଦେଖିବା ନା ବିଶେଷ୍ୟ ରୂପୀ ବିଶେଷଣ, that is very important.
ଆମେ ଯାହାକୁ କୁହନ୍ତି ବିଶେଷ୍ୟ ରୂପୀ ବିଶେଷଣ। ବହୁତ ଛୋଟ କଥା, ପିଲାମାନେ ବହୁତ ମାନେ କ୍ୱେଶ୍ଚନ୍ ମାନେ କନଫ୍ୟୁଜନରେ ପଡ଼ନ୍ତି। ଯେଉଁ ବିଶେଷ୍ୟ ପଦ ମାନେ ବିଶେଷଣ ପଦ ରୂପରେ ବ୍ୟବହୃତ କରାଯିବ, ବିଶେଷ୍ୟ ପଦଟାକୁ କିନ୍ତୁ ଆମେ ବାକ୍ୟରେ ସେଟାକୁ ବିଶେଷଣ ପଦ ରୂପେ ବ୍ୟବହୃତ କରିଥିବା, ସେତେବେଳେ ଆମେ ତାହାକୁ କ'ଣ କହିବା ନା ବିଶେଷ୍ୟ ରୂପୀ ବିଶେଷଣ। ଦେଖିଦେବା ଡେଫିନେସନ୍। ଯେତେବେଳେ ବିଶେଷ୍ୟ ପଦ ଅନ୍ୟ ଏକ ବିଶେଷ୍ୟ ପଦକୁ ବିଶେଷିତ କରେ କିମ୍ବା ବିଶେଷଣ ପଦ ରୂପରେ ବ୍ୟବହୃତ ହୁଏ, ତାହାକୁ ଆମେ ବିଶେଷ୍ୟ ରୂପୀ ବିଶେଷଣ କୁହନ୍ତି। ଦେଖ, ଏଠି ଆମେ କହୁଛନ୍ତି ଖରା ଦିନ। ଦେଖନ୍ତୁ, ଦୁଇଟା ଯାକ ବିଶେଷ୍ୟ ପଦ। ଦିନକୁ ଆମେ ପଚାରିଲେ କିପରି ଦିନରେ ନା ଖରା ଦିନ, ଶୀତ ଦିନ। ଦିନଟା ହେଉଛି ବିଶେଷ୍ୟ ପଦ, ଶୀତଟା ମଧ୍ୟ ବିଶେଷ୍ୟ ପଦ, କିନ୍ତୁ ଶୀତ ପଦଟା ଆମର ଦିନକୁ ବିଶେଷିତ କରୁଛି। ଦେଖନ୍ତୁ, ଖରା ଦିନ କ'ଣ ନା ଖରାଟା କ'ଣ ନା ଦିନକୁ ବିଶେଷିତ କରୁଛି। ଏଠି ଠିକ୍ ସେହିପରି ଦେଖ, ମାନେ ବର୍ଷା ଜଳ, ଜଳଟା କ'ଣ ନା କେଉଁ ଜଳ ନା ବର୍ଷା ଜଳ। ଦେଖନ୍ତୁ, ଏଠି କ'ଣ ନା ଏଟା ବିଶେଷିତ କରୁଛି। ଦେଖନ୍ତୁ, ପଥର ଖଣି, ଗାଁ ଲୋକ, ଗାଁ ସ୍କୁଲ, ଛଣ ଘର, କାଠ ପୋଲ, ଟାଇଲ ଛାତ। ଦେଖ, ଏଗୁଡ଼ିକ କ'ଣ ନା ଗୋଟେ ଗୋଟେ ବିଶେଷ୍ୟ ରୂପୀ ବିଶେଷଣ। ଏବଂ ଗୋଟେ ଟ୍ରିକ୍ ମୁଁ କହି ରଖୁଛି ମନେ ରଖିବା ପାଇଁ, ଯେତେବେଳେ ଦେଖିବ ଦୁଇଟି ବିଶେଷ୍ୟ ପଦ ଲାଗି ଲାଗିଥିବ ଏବଂ କ୍ୱେଶ୍ଚନରେ ପଚାରି ଦେଇଥିବ ଏଇଟା କେଉଁ ପ୍ରକାର ବିଶେଷଣ ପଦ, ନୋ ଡାଉଟ୍ ଆଖି ବୁଜିବ, ସେଠି ଲେଖିବ ଯେ ଏଇଟା ହେଉଛି କ'ଣ ନା ବିଶେଷ୍ୟ ରୂପୀ ବିଶେଷଣ। Very very important. ଦେନ୍ ପିଲାମାନେ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ ରହିଛି କ୍ରିୟା ବିଶେଷଣ। ଦେଖନ୍ତୁ, ଏଇଠି ମୁଁ ଦୁଇଟି ଜିନିଷ, କ୍ରିୟା ବିଶେଷଣ ଏବଂ କ୍ରିୟାଜ ବିଶେଷଣ, ଭେରି ଭେରି ଇମ୍ପୋର୍ଟାଣ୍ଟ। କ୍ରିୟା ବିଶେଷଣ ଆମେ କାହାକୁ କହିବା? ଦେଖ, ଯେତେବେଳେ କୌଣସି ବିଶେଷଣ ପଦ ଗୋଟେ କ୍ରିୟାକୁ ବିଶେଷିତ କରୁଥିବ, ସେତେବେଳେ ଆମେ ତାକୁ କ୍ରିୟା ବିଶେଷଣ କୁହନ୍ତି। ଦେଖ କ'ଣ କହିଛି ନା, ଯେଉଁ ବିଶେଷଣ ପଦ କୌଣସି କ୍ରିୟାପଦକୁ ବିଶେଷିତ କରେ ତାହାକୁ ଆମେ କ୍ରିୟା ବିଶେଷଣ କୁହନ୍ତି। ଦେଖ, ଆମେ ଦୌଡ଼ିବା, ଦୌଡ଼ି, ଦେଖନ୍ତୁ ଚଞ୍ଚଳ ଦୌଡ଼ିପାରେ, କିମ୍ବା ଦେଖନ୍ତୁ ପବନ ଧୀରେ ଧୀରେ ବହୁଛି। ବହୁ ଅଛି ଗୋଟେ କ୍ରିୟାପଦ, କିନ୍ତୁ ତାହାକୁ ବିଶେଷିତ କିପରି ପବନ ବହୁଛି ରେ ନା ଧୀରେ ଧୀରେ। ଦେଖନ୍ତୁ, ଦୀପଟି କିପରି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି, ବା ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ତ୍ରିଲୋଚନ ସାର୍ କାଲି କ୍ଲାସ୍ ସହଳ କରିବେ। ଦେଖନ୍ତୁ, କରିବେ ମାନେ ଗୋଟେ କ୍ରିୟାପଦ, ସହଳ ମାନେ ଶୀଘ୍ର କରିବେ, ସେଟା କ'ଣ ନା ସେଟାକୁ କ'ଣ ବୁଝେଇଲା ନା ଗୋଟେ କ୍ରିୟାର ବିଶେଷଣକୁ ବୁଝେଇଲା, ମାନେ କ୍ରିୟାକୁ ବିଶେଷିତ କରୁଛି। ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଶୀଘ୍ର ଶୀଘ୍ର କରିଦିଅ। ଦେଖନ୍ତୁ, କରିଦିଅଟା କ'ଣ ଗୋଟେ କ୍ରିୟାପଦ ଏବଂ ଶୀଘ୍ର ଶୀଘ୍ର କ'ଣ ନା ଗୋଟେ ହେଉଛି ଆମର କ'ଣ ନା ଗୋଟେ କ୍ରିୟା ବିଶେଷଣ। ଆମେ ଏଇଠୁ କ'ଣ ଜାଣିଲେ ନା ଯେଉଁ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରୁଥାଏ, କ୍ରିୟାର ଅବସ୍ଥା, କ୍ରିୟାର ଗୁଣକୁ ଆମେ ବୁଝନ୍ତି, ତାହାକୁ ଆମେ କ୍ରିୟା ବିଶେଷଣ କୁହନ୍ତି। ଭେରି ସହଜ, ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ସହଜ କଥା ମଧ୍ୟ। ଦେନ୍ ପିଲାମାନେ ଦେଖନ୍ତୁ, ତାପରେ ରହିଛି କ୍ରିୟାଜ ବିଶେଷଣ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କ୍ରିୟାଜ ବିଶେଷଣ। କ୍ରିୟା ବିଶେଷଣ ଉପରେ ପିଲାମାନେ କନଫ୍ୟୁଜନ୍ ପଡ଼ିଯାଆନ୍ତି। ଯେତେବେଳେ ଆମେ କ୍ରିୟାଜ ବିଶେଷଣ କୁହନ୍ତି, ଯେତେବେଳେ ଗୋଟେ କ୍ରିୟାକୁ ଆମେ ବିଶେଷ୍ୟ ରୂପରେ, ବିଶେଷଣ ରୂପରେ ବ୍ୟବହାର କରନ୍ତି, ତାହାକୁ ଆମେ କ୍ରିୟାଜ ବିଶେଷଣ କୁହନ୍ତି। କ'ଣ କହୁଛି ନା ଯେଉଁ ବିଶେଷଣ କ୍ରିୟାରୁ ଜାତ ତାହାକୁ କ୍ରିୟାଜ ବିଶେଷଣ କୁହନ୍ତି। ମାନେ ନର୍ମାଲି ଯେତେବେଳେ ଆମେ ଗୋଟେ କ୍ରିୟାକୁ ଅନ୍ୟ କୌଣସି ବିଶେଷ୍ୟ ପଦର ଗୁଣ ବା ଅବସ୍ଥା ଭାବରେ ବ୍ୟବହାର କରିବା, ତାହାକୁ ଆମେ କ'ଣ କହିବା ନା କ୍ରିୟାଜ ବିଶେଷଣ। ଦେଖନ୍ତୁ, ଏଠି କ'ଣ କହିଛି ନା ଶୋଇଲା ପୁଅର ଭାଗ ନାହିଁ। ଦେଖନ୍ତୁ, ଶୋଇଲା କ'ଣ? ଶୋଇବା ସେ କ୍ରିୟାରୁ ସୃଷ୍ଟି ହେଇଛି। କୁକୁର ଭୁକିଲା, କୁକୁର କାମୁଡ଼େନି। ଦେଖନ୍ତୁ, ଭୁକିଲାଟା କ'ଣ ଗୋଟେ କ୍ରିୟାରୁ ସୃଷ୍ଟି ହେଇଛି, ଭୁକିବାର। ଏବଂ ଜାଣିବାର, ଦେଖନ୍ତୁ ଯେତେବେଳେ ଜାଣିବେ ଗୋଟେ କ୍ରିୟାରୁ ସୃଷ୍ଟି ହେଇଥିବ, ତାହାକୁ ମଧ୍ୟ କ୍ୱେଶ୍ଚନରେ ପଚାରି ଦେଇଥିବେ ଏଇଟା କେଉଁ ପ୍ରକାର ବିଶେଷଣ, ଆଖି ବୁଝିବେ, ଲେଖିବେ ସେଠି କ୍ରିୟାଜ ବିଶେଷଣ। ଯେତେବେଳେ କ୍ରିୟାକୁ ବିଶେଷିତ କରୁଥିବ ସେତେବେଳେ ଆପଣ ଲେଖିବେ କ'ଣ ନା କ୍ରିୟା ବିଶେଷଣ। ଡାଉଟ୍ କ୍ଲିଅର? ଦୌଡ଼ୁଛି ମାନେ ଚଞ୍ଚଳ ଦୌଡ଼ୁଛି, ମିଞ୍ଜି ମିଞ୍ଜି ଜଳୁଛି, କଇଁ କଇଁ କାନ୍ଦୁଛି, ଶୀଘ୍ର ଶୀଘ୍ର କରିଦିଅ, ସହଳ ଆସିବ, ଏଗୁଡ଼ିକ ଯେଉଁ ରହିଲା ସହଳ, ଶୀଘ୍ର ଶୀଘ୍ର, ମିଞ୍ଜି ମିଞ୍ଜି, ଧୀରେ ଧୀରେ, ଏଗୁଡ଼ିକ କ'ଣ ନା କଇଁ କଇଁ, ଇଏ ଗୋଟେ ଗୋଟେ କ'ଣ ନା କ୍ରିୟା, ମାନେ କ'ଣ ନା କ୍ରିୟା ବିଶେଷଣ। ଯେତେବେଳେ ଆମେ କହିଲେ ଶୋଇଲା କହିଲେ, ଭୋକିଲା କହିଲେ, ଜାଣିବା କହିଲେ, ଏଗୁଡ଼ିକ କ'ଣ ନା କ୍ରିୟା ବିଶେଷଣ। ଦେନ୍ ପିଲାମାନେ ଆମେ ନେକ୍ସଟ ଦେଖିବା କ'ଣ ରହିଛି ନା ଅବ୍ୟୟ ବିଶେଷଣ। ଦେଖନ୍ତୁ, ଅବ୍ୟୟ ବିଶେଷଣ କ'ଣ? ଯେତେବେଳେ ଯେଉଁ ବିଶେଷଣ ପଦ ବାକ୍ୟରେ ଥିବା ଅବ୍ୟୟ ପଦର ଅର୍ଥକୁ ବିଶେଷ ଭାବରେ ପ୍ରକାଶ କରେ ବା ବିଶେଷିତ କରିଥାଏ, ତାକୁ ଆମେ ଅବ୍ୟୟ କୁହନ୍ତି। ଦେଖନ୍ତୁ, ମୋତେ ଲାଗିଲା ଠିକ୍ ଯେମିତି ଭୂତଟା ମାର। ଦେଖନ୍ତୁ, ଏଠି ଯେମିତି ଅଛି ତା ପୂର୍ବରୁ ଠିକ୍ ଲାଗିଛି। ଦେଖନ୍ତୁ, ଯେମିତିଟା ଗୋଟେ କ'ଣ ନା ଗୋଟେ ଅବ୍ୟୟ ପଦ, କିନ୍ତୁ ଠିକ୍ଟା କ'ଣ ନା ଗୋଟେ ବିଶେଷଣ ପଦ, ସେଠି ବିଶେଷିତ କରୁଛି।
ଦେଖନ୍ତୁ, ଏଗୁଡ଼ିକ ନା ପୁରା ମାନେ ଏଗୁଡ଼ିକ କ'ଣ ନା ଏଗୁଡ଼ିକ ଗୋଟେ ଗୋଟେ ଅବ୍ୟୟ ପଦ। ଅବ୍ୟୟ ପଦକୁ ବିଶେଷିତ କଲେ ସେଟାକୁ ଅବ୍ୟୟ ବିଶେଷଣ କୁହାଯାଏ। ଦେଖନ୍ତୁ, ଏହାପରେ ରହିଛି ସାମ୍ବନ୍ଧିକ ବିଶେଷଣ। ସାମ୍ବାଦିକ ବିଶେଷଣ ମାନେ ଯେଉଁଠି ଷଷ୍ଠୀ ବିଭକ୍ତି ସମ୍ବନ୍ଧ ଅର୍ଥ, ଯେଉଁ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ପଦ ରୂପରେ ବ୍ୟବହୃତ ହୁଏ, ତାହାକୁ ସାମ୍ବନ୍ଧିକ ବିଶେଷଣ କୁହାଯାଏ। ଦେଖନ୍ତୁ, ଏଠି ରହିଛି ଖାଇବାର ପୁତ୍ର ମଲା ମଥୁରା ପୁରକୁ ଲ କୋଇଲି ବା ତୋ ପରି ଗୁଣର ପିଲା ଦେଖା ନାହିଁ, ସେ ଯାହା ଦେଖୁଛି ଦେଖିବାର କଥା, ଆଉ ଓଡ଼ିଶା ଏକ୍ଜାମ୍ ପିଲାମାନଙ୍କର ମନ କଥା ଜାଣିବାରେ ସାର। ଦେଖନ୍ତୁ, ଏଗୁଡ଼ିକ ଦେଖନ୍ତୁ, ଜାଣିବାର, ଦେଖିବାର, ଗୁଣର ଏବଂ ଖାଇବାର। ଦେଖନ୍ତୁ, ଯେତେବେଳେ ଷଷ୍ଠୀ ବିଭକ୍ତି ହେବ ଏବଂ ସମ୍ବନ୍ଧ ଅର୍ଥ ପ୍ରକାଶ କରିବ, ସେତେବେଳେ ସମ୍ବନ୍ଧ ସାମ୍ବନ୍ଧିକ ବିଶେଷଣ ହୋଇଥାଏ। ଦେଖନ୍ତୁ, ଆଜିର କ୍ଲାସ୍ରେ ମୁଁ ଆପଣଙ୍କୁ କ'ଣ କହିଲା, ବିଶେଷଣ ପଦର 15 ପ୍ରକାର ଆଲୋଚନା କଲି ଏବଂ ଏ ସମସ୍ତ ଜିନିଷକୁ ନିଜ ନୋଟ୍ସରେ ଲେଖି ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ OTET exam ପାଇଁ ଟପ୍ ମୋଷ୍ଟ କ୍ୱେଶ୍ଚନ୍ ଏଥିରୁ ଆସିବ ଏବଂ ନେକ୍ସଟ କ୍ଲାସ୍ରେ ମୁଁ ଏହାର କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିବି। That is very important. ଏବଂ ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ୍ ଆମେ ନେବା ଏବଂ ତାହା ଆଲୋଚନା କରିବା ବହୁତ ସୁନ୍ଦର ଭାବରେ। ନିଶ୍ଚିନ୍ତ ଭାବରେ ଯଦି ପେଡ୍ କୋର୍ସରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛ, ତେବେ ଆମର ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆଜିର କ୍ଲାସ୍ କେମିତି ଲାଗିଛି କମେଣ୍ଟ ବକ୍ସରେ ଆମକୁ ଲେଖି ଜଣାଇବେ। Thank you. Jay Jagannath, Jay Odisha.